ଆଜିର ପ୍ରଶ୍ନ, ଓଡ଼ିଶାର ବଡ଼ ମଠର ନାମ କ'ଣ? ଉତ୍ତର ହେଲା ଏମାର ମଠ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଝରଣାର ନାମ କ'ଣ? ଉତ୍ତର ହେଲା ଅଟ୍ରି ଝରଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ପାରାଦୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପୋଲର ନାମ କ'ଣ? ଉତ୍ତର ହେଲା ମହାନଦୀ ପୋଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବିମାନ ବନ୍ଦରର ନାମ କ'ଣ? ଉତ୍ତର ହେଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସୁଡ଼ଙ୍ଗ ନାମ କ'ଣ? ଉତ୍ତର ହେଲା ମାଲିଗୁଡ଼ା ସୁଡ଼ଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହାଇସ୍କୁଲର ନାମ କ'ଣ? ଉତ୍ତର ହେଲା ରାଣୀହାଟ ହାଇସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କଲେଜର ନାମ କ'ଣ? ଉତ୍ତର ହେଲା ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗଛର ନାମ କ'ଣ? ଉତ୍ତର ହେଲା ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଫୁଲର ନାମ କ'ଣ? ଉତ୍ତର ହେଲା ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଜଳଭଣ୍ଡାରର ନାମ କ'ଣ? ଉତ୍ତର ହେଲା ହୀରାକୁଦ ଜଳଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଲା ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ବଡ଼ ରଥର ନାମ କ'ଣ? ଉତ୍ତର ହେଲା ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଦାଣ୍ଡର ନାମ କ'ଣ? ଉତ୍ତର ହେଲା ପୁରୀ ଦାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଉତ୍ତର ହେଲା ଦେଓମାଳି ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଦୁର୍ଗର ନାମ କ'ଣ? ଉତ୍ତର ହେଲା ବାରବାଟୀ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗୁମ୍ଫାର ନାମ କ'ଣ? ଉତ୍ତର ହେଲା ରାଣୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପକ୍ଷୀର ନାମ କ'ଣ? ଉତ୍ତର ହେଲା ମୟୂର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପଶୁର ନାମ କ'ଣ? ଉତ୍ତର ହେଲା ହାତୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଉତ୍ତର ହେଲା ଶ୍ରୀମନ୍ଦିର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ? ଉତ୍ତର ହେଲା ଶ୍ରୀ ଜଗନ୍ନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଉତ୍ତର ହେଲା ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସଡ଼କର ନାମ କ'ଣ? ଉତ୍ତର ଜଗନ୍ନାଥ ସଡ଼କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମହାନଗରର ନାମ କ'ଣ? ଉତ୍ତର ହେଲା କଟକ ମହାନଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଉତ୍ତର ଭୁବନ।